କଥା ହେଉଛି ଯେଉଁଭଳି ଭାବରେ ଆପଣ ଶୁଣୁଥିଲେ ଯାଜପୁର ଚିତ୍ର ଆସୁଥିଲେ, ଏବେ ଆସନ୍ତୁ ଅନ୍ୟ ଖବରକୁ ଯିବା। ଶହୀଦ ବୀର ମାଧବ ସିଂଙ୍କୁ ଅସମ୍ମାନ ଓ ଦୁର୍ବ୍ୟବହାର ନେଇ ବରଗଡ଼ ଜିଲ୍ଲା ଘେଁସ ଅଞ୍ଚଳରେ ବନ୍ଦ ଡାକରା, ବନ୍ଦ ପାଳନ ଡାକରା ଦେଇଛି ମାଧବ ସିଂ କ୍ରିୟାନୁଷ୍ଠାନ କମିଟି। ଆଜି ସକାଳ 6ଟାରୁ ଦିନ 12ଟା ଯାଏ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି, ଯେଉଁଥିପାଇଁ ଦୋକାନ ବଜାର, ସ୍କୁଲ କଲେଜ, ସରକାରୀ ବେସରକାରୀ ଅନୁଷ୍ଠାନ ଆଦି ବନ୍ଦ ରହିଛି। ରାଜ୍ୟ ସରକାର ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ଶହୀଦ ବୀର ମାଧବ ସିଂ ନାମରେ ଏକ ସ୍ୱତନ୍ତ୍ର ଯୋଜନା ଘୋଷଣା କରିଛନ୍ତି। ଆଉ ସରକାରଙ୍କ ଏ ଘୋଷଣା ପରେ ପୂର୍ବତନ ବିଧାୟକ ସୁର ରାଉତରାୟ ତାଙ୍କ ପ୍ରତିକ୍ରିୟାରେ ମାଧବ ସିଂଙ୍କୁ ଅସମ୍ମାନ କରିଥିବାରୁ ବରଗଡ଼ ଜିଲ୍ଲା ଘେଁସ ଶହୀଦ ମାଟିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ନିଜ ଜୀବନକୁ ବଳିଦାନ ଦେଇ ଶହୀଦ ହୋଇଥିବା ଘେଁସ ଜମିଦାର ମାଧବ ସିଂ ସମଗ୍ର ପୃଥିବୀ ଇତିହାସରେ ବିରଳ। ଆଉ ଏଭଳି ଜଣେ ଶହୀଦକୁ ଅସମ୍ମାନ କରାଯାଇଥିବାରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି।
ଶହୀଦ ବୀର ମାଧବ ସିଂହଙ୍କୁ ଦୁର୍ବ୍ୟବହାର ଏବଂ ଅସମ୍ମାନ ଘଟଣାକୁ ନେଇ ଘେଁସ ଅଞ୍ଚଳରେ ଆଜି 6 ଘଣ୍ଟିଆ ବନ୍ଦ ପାଳନ ଡାକରା ଦିଆଯାଇଛି। ମାଧବ ସିଂ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସକାଳ 6ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ପାଳନ କରାଯାଇଛି। ସ୍କୁଲ, କଲେଜ, ବ୍ୟାଙ୍କ, ସରକାରୀ ଅନୁଷ୍ଠାନ, ବେସରକାରୀ ଅନୁଷ୍ଠାନ ସହ ଦୋକାନ ବଜାର ବନ୍ଦ ରହିଛି। ଦେଖନ୍ତୁ, ବର୍ତ୍ତମାନ ପହଞ୍ଚି ସେ ଘେଁସରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ରାଜପଥରେ ଅଞ୍ଚଳବାସୀ ଆନ୍ଦୋଳନ କରୁଛନ୍ତି। କାରଣ ରାଜ୍ୟ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ଆରମ୍ଭ କଲା ପରେ ପୂର୍ବତନ ବିଧାୟକ ସୁର ରାଉତ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଅଞ୍ଚଳବାସୀ ଦୃଢ଼ ନିନ୍ଦା କରିଛନ୍ତି ଏବଂ ଆଜି ସେହି ଯେଉଁ ନିନ୍ଦା କରିଛନ୍ତି ତାକୁ ନେଇ ଆଜି ଆନ୍ଦୋଳନ କରୁଛନ୍ତି। ଆମେ ସିଧାସଳଖ ଆନ୍ଦୋଳନ ଆଲୋଚନା କରିବା। ଆଜି ଯେଉଁ ଘେଁସ ଅଞ୍ଚଳବାସୀ ଆନ୍ଦୋଳନ କରୁଛନ୍ତି, ଶହୀଦ ବୀରଙ୍କ ଯେଉଁ ଅସମ୍ମାନ ହେଇଛି, ବାସ୍ତବରେ କ'ଣ ଘଟଣା ଘଟିଛି, କାହିଁକି ଆନ୍ଦୋଳନ କରୁଛନ୍ତି, ଏ ଆନ୍ଦୋଳନ କ'ଣ ପାଇଁ, କ'ଣ କହିବେ?
ପୂର୍ବତନ ବିଧାୟକ ଆମର ସୁର ରାଉତରାୟ ଶହୀଦ ମାଧବ ସିଂଙ୍କର ଅପମାନ ସୂଚକ ମନ୍ତବ୍ୟ ଦେଇଥିବାରୁ ଆଜି ଆମେ ଘେଁସ ଅଞ୍ଚଳବାସୀ ତାଙ୍କର ବିରୋଧରେ ପ୍ରତିବାଦ ଆନ୍ଦୋଳନ କରୁଛୁ। ଏଇଟା
କ'ଣ ପୂର୍ବ ବାସ୍ତବରେ କ'ଣ କହିଥିଲେ ସେ?
ସେ କହିଥିଲେ ଆମେ ମାଧବ ସିଂ, ଶହୀଦ ମାଧବ ସିଂଙ୍କୁ ଆମେ ଜାଣିନାହାନ୍ତୁ, ଜାଣିନାହିଁ କିମ୍ବା ସେ ଓଡ଼ିଶାର ଲୋକ ନୁହନ୍ତି ବୋଲିକିରି ସେ କହିଛନ୍ତି।
ତ କ'ଣ ଡିମାଣ୍ଡ ଆପଣ କ'ଣ ରହିଛି?
ଡିମାଣ୍ଡ ବୋଲେ କାରଣ କି ଆମର ଶହୀଦ ମାଧବ ସିଂଙ୍କର ଅପମାନରୁ ଆମେ ଏଇଟା ପ୍ରତିବାଦ କରୁଛୁ, ଆଉ ତାଙ୍କର ନାଁରେ ଗୋଟେ ଏଇଟା କରାହେଇଛି ପ୍ରତିବାଦ ସଭାଟା।
ଆଚ୍ଛା, ଏଥିରେ କୋଉ କିଏ କିଏ ସାମିଲ ଅଛନ୍ତି?
ଏଠି ଆମର ଶହୀଦ ମାଧବ ସିଂର ଆଞ୍ଚଳିକ କ୍ରିୟାନୁଷ୍ଠାନ କମିଟି, ଶହୀଦ କୁଞ୍ଜଲ ସିଂ କ୍ଲବ, ତା ବଜରଙ୍ଗ ଦଳ, ଆମର ଅଞ୍ଚଳର ଯେନ୍ ସେ କାରଣ କି କ'ଣ କି ଶହୀଦ, ହଁ, କୋଶଲ ସେନାବାହିନୀ, ହଁ, କୃଷକ ସଂଗଠନ, ଏ ସମସ୍ତେ ମିଶିକିରି ଏଇଟା କରାଯାଇଛି।
କେତେ ଘଣ୍ଟା ବନ୍ଦ ପାଳନ କରାଯାଇଛି?
ଏଇଟା ସକାଳ 6ରୁ 12 ବଜେ ତକ।
ଶୁଣୁଥିଲେ, ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି ତାର ପ୍ରତିବାଦରେ ଆଜି ଅଞ୍ଚଳବାସୀ ଏକାଠି ହେଇଛନ୍ତି। କାରଣ ଭାରତୀୟ ମୁକ୍ତି ସଂଗ୍ରାମରେ ଘେଁସ ଜମିଦାର ମାଧବ ସିଂ ଏବଂ ତାଙ୍କ ଚାରିପୁତ୍ର ନିଜର ଜୀବନକୁ ଉତ୍ସର୍ଗିତ କରି ସମଗ୍ର ପୃଥିବୀ ଇତିହାସରେ ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ଏବଂ ଯେଉଁ ରାଜ୍ୟ ସରକାର ମାଧବ ସିଂ ହାତ ଖର୍ଚ୍ଚ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍କୁ ରୋକିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ତାକୁ ନେଇ ଯେଉଁ ସୁର ରାଉତରାୟ ପୂର୍ବତନ ବିଧାୟକ ବିବାଦୀୟ ମନ୍ତବ୍ୟ, ତାର ପ୍ରତିବାଦରେ ଆଜି 6 ଘଣ୍ଟା ଆନ୍ଦୋଳନ କରାଯାଇଛି। ଦୋକାନ ବଜାର, ସ୍କୁଲ କଲେଜ ସବୁ ଠପ ହୋଇପଡ଼ିଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଏ ଯେଉଁ ଆନ୍ଦୋଳନ କରାଯାଇଛି, କେତେବେଳେ ଆନ୍ଦୋଳନ କରାଯାଇଛି, ଆନ୍ଦୋଳନର ଆଭିମୁଖ୍ୟ କ'ଣ କ'ଣ କହିବେ?
ନ୍ୟୁଜ୍ ଓଡ଼ିଆକୁ ମୋର ନମସ୍କାର। ଆଜି ଶହୀଦ ମାଧବ ସିଂଙ୍କ ପ୍ରତି ଜଣେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ସୁର ରାଉତରାୟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଶହୀଦ ପରିବାରକୁ ଇଏ ସାରା ଭାରତରେ ଅଣକୋଣରୁ ସମସ୍ତେ ଜାଣିଛନ୍ତି, ତାଙ୍କର ମନ୍ତବ୍ୟରେ ସେ କହିଲେ ନାଇଁ ଯେ ଶହୀଦ ମାଧବ ସିଂ ଆମେ ଓଡ଼ିଶାର ନୁହଁ, ଆମେ ତାକୁ ଜାଣିନୁ ବୋଲିକି। ଇତାର ବୋଲିକି ଦୁର୍ଭାଗ୍ୟଜନକ କଥା କିଛି ନୁହେଁ। ସେ ଜଣେ ରାଜନେତା ହେଇକରି ଯଦି ଓଡ଼ିଶା ଇତିହାସ ତାଙ୍କୁ ଜଣା ନାହିଁ, ଏପରି ମନ୍ତବ୍ୟ ଦେଇଥିବାରୁ ଏ ଅଞ୍ଚଳରେ ଆମର ସବୁ ସଂଗଠନଙ୍କ ସହଯୋଗରେ ଆଜି ଆମେ ପ୍ରତିବାଦ ସଭା ଆଜି ଘେଁସରେ ବସିଛୁ। ତାଙ୍କ ଗିରଫ ଦାବି କରୁଛୁ। ଆଉ ତାଙ୍କର ଉଦ୍ଦେଶ୍ୟରେ ଆମେ ରାଜ୍ୟପାଳ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀଙ୍କୁ ଆଜି ଯେଉଁ ଦାବିପତ୍ର ଦିଆଯିବ, ଆମେ ସରକାରଙ୍କୁ ଅନୁରୋଧ କରିବୁ।
ଏବଂ ଯେଉଁ ପୂର୍ବତନ ବିଧାୟକ ସୁର ରାଉତରାୟ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁ ଶହୀଦ ମାଧବ ସିଂଙ୍କ ପ୍ରତି ଯେଉଁ ଅପମାନ କଥା କହିଛନ୍ତି, ତାକୁ ଦୃଢ଼ ନିନ୍ଦା କରିଛନ୍ତି ଏବଂ ତୁରନ୍ତ ତାଙ୍କୁ ଗିରଫ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଯଦି ସରକାର ଏ ଦିଗରେ ପଦକ୍ଷେପ ନ ନେବେ, ତାହେଲେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି କଡ଼ା ଚେତାବନୀ ଦେଇଛି। ତେବେ ଦେଖାଯାଉ ଅଞ୍ଚଳବାସୀଙ୍କର ଏହି ଆନ୍ଦୋଳନ କ'ଣ ପ୍ରଭାବ ପଡ଼ୁଛି, ସୁର ରାଉତ ଗିରଫ ହେବେ ନା ସରକାର କ'ଣ ପଦକ୍ଷେପ ନେବେ, ତାହା ଦେଖିବାକୁ ସମସ୍ତଙ୍କ ନଜର ରହିଛି। ବରଗଡ଼ ଘେଁସରୁ ରଞ୍ଜନ।